ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସର ଧାରଣା। ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବି। ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ନବଜାତ ଶିଶୁର ଗୋଡ଼ ଭାଙ୍ଗିବା ଏବଂ ଚିକିତ୍ସାର ଅବହେଳା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଟିଟିଲାଗଡ଼ କଂଗ୍ରେସ ପକ୍ଷରୁ ବୀରେନ୍ଦ୍ର ପାକ ନେତୃତ୍ୱରେ ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଧାରଣା ଦିଆଯାଇଛି। ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମର ପ୍ରସୂତି ମୋନା ପୁଟେଲ ଗତ 16 ତାରିଖରେ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଏକ ସନ୍ତାନ ଜନ୍ମ ଦେଇଥିଲେ। ପ୍ରସବ ସ୍ୱାଭାବିକ ହୋଇଥିଲେ ସୁଦ୍ଧା ଜନ୍ମ ସମୟରେ କୌଣସି କାରଣବଶତଃ ନବଜାତକର ଏକ ଗୋଡ଼ ଭାଙ୍ଗି ଯାଇଥିଲା। ଶିଶୁର ଗୋଡ଼ ଭାଙ୍ଗିବା ପରେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ତାର ଉପଯୁକ୍ତ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ।
ଏଟା ତ ହସ୍ପିଟାଲ କାହିଁ ଥିନି ବୁଆ, ମୋର ନାତି ଜନମ କରବା ଲାଗତି ତ ମୋର୍ ନାତି ଗୋଡ଼ ଭଙ୍ଗାଇ ଦେଇଛନ୍ କେନ୍ତା କେନ୍ତା କରି, ଗୋଡ଼ ହାତ କେ ଚାପି ଚୁପା କରି। ବରମ ଡାକ୍ତର ବାଲା ମୁଇଁ କରିଛେ ବେଲା, ମାଲିଆଟାକେ ମୁଇଁ କରିଛେ ଡାକ୍ତର ବାଲା, ମୁଇଁ ଛୁଆଲି କରିଛେ ବେଲା, ମତେ ସେ ଛୁଆଲି ନାଇଁ କରବାର, ଦିଦି ମୁନେ ଛୁଆଲି କରିଛନ୍ ଆର୍ ପେଟ ପାନି କେ ଚପେଇ ଦେଇକରି ମୋର୍ ନାତି ଗୋଡ଼ ଭଙ୍ଗାଇ ଦେଇଛନ୍।
ସେ ଲୋକ ଯେନ୍ ହଇରାଣ ହଉଛନ୍, ସେ ଲୋକର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେ ଅନ୍ୟାୟକାରୀ ମାନକେ ଚିହ୍ନଟ କରାଯାଉ, ତାର ପରିବାରକେ କ୍ଷତିପୂରଣ ଦିଆଯାଉ, ଆଉ ଯୋଉମାନେ ଦୋଷୀ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଏଟା ଆମର ଦାବି।
ନାଇଁ, ଏ ଖବରଟା ତ ପାଖାପାଖି 15-20 ଦିନ ତଳେ ମୋ ନଜରକୁ ଆସିଥିଲା ଏବଂ ମୁଁ ନିଜେ ପର୍ସନାଲି ସବ୍ ଡିଭିଜନାଲ ହସ୍ପିଟାଲକୁ ଯାଇଥିଲି। ଚିକିତ୍ସାରେ ଅବହେଳା ଯୋଗୁଁ ନବଜାତ ଶିଶୁଟାର ଗୋଡ଼ଟା ଟିକେ ବଙ୍କା ହେଇଯାଇଥିଲା ଏବଂ ଆମେ ତାକୁ ରେଫର କରିଥିଲୁ ତତ୍କ୍ଷଣାତ ଭୀମଭୋଇ ମେଡ଼ିକାଲ କଲେଜକୁ ଏବଂ CMRFରୁ ଯାହା ସହାୟତା, ଯେହେତୁ ଗରିବ, ବହୁତ ଗରିବ ସମ୍ପ୍ରଦାୟର ଥିଲା ସେ, ତ ଆମେ ସହାୟତା ଦେଇଥିଲୁ।
ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସର ଧାରଣା। ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବି। ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ନବଜାତ ଶିଶୁର ଗୋଡ଼ ଭାଙ୍ଗିବା ଏବଂ ଚିକିତ୍ସାର ଅବହେଳା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଟିଟିଲାଗଡ଼ କଂଗ୍ରେସ ପକ୍ଷରୁ ବୀରେନ୍ଦ୍ର ପାକ ନେତୃତ୍ୱରେ ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଧାରଣା ଦିଆଯାଇଛି। ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମର ପ୍ରସୂତି ମୋନା ପୁଟେଲ ଗତ 16 ତାରିଖରେ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଏକ ସନ୍ତାନ ଜନ୍ମ ଦେଇଥିଲେ। ପ୍ରସବ ସ୍ୱାଭାବିକ ହୋଇଥିଲେ ସୁଦ୍ଧା ଜନ୍ମ ସମୟରେ କୌଣସି କାରଣବଶତଃ ନବଜାତକର ଏକ ଗୋଡ଼ ଭାଙ୍ଗି ଯାଇଥିଲା। ଶିଶୁର ଗୋଡ଼ ଭାଙ୍ଗିବା ପରେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ତାର ଉପଯୁକ୍ତ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ।
ଏଟା ତ ହସ୍ପିଟାଲ କାହିଁ ଥିନି ବୁଆ, ମୋର ନାତି ଜନମ କରବା ଲାଗତି ତ ମୋର୍ ନାତି ଗୋଡ଼ ଭଙ୍ଗାଇ ଦେଇଛନ୍ କେନ୍ତା କେନ୍ତା କରି, ଗୋଡ଼ ହାତ କେ ଚାପି ଚୁପା କରି। ବରମ ଡାକ୍ତର ବାଲା ମୁଇଁ କରିଛେ ବେଲା, ମାଲିଆଟାକେ ମୁଇଁ କରିଛେ ଡାକ୍ତର ବାଲା, ମୁଇଁ ଛୁଆଲି କରିଛେ ବେଲା, ମତେ ସେ ଛୁଆଲି ନାଇଁ କରବାର, ଦିଦି ମୁନେ ଛୁଆଲି କରିଛନ୍ ଆର୍ ପେଟ ପାନି କେ ଚପେଇ ଦେଇକରି ମୋର୍ ନାତି ଗୋଡ଼ ଭଙ୍ଗାଇ ଦେଇଛନ୍।
ସେ ଲୋକ ଯେନ୍ ହଇରାଣ ହଉଛନ୍, ସେ ଲୋକର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେ ଅନ୍ୟାୟକାରୀ ମାନକେ ଚିହ୍ନଟ କରାଯାଉ, ତାର ପରିବାରକେ କ୍ଷତିପୂରଣ ଦିଆଯାଉ, ଆଉ ଯୋଉମାନେ ଦୋଷୀ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଏଟା ଆମର ଦାବି।
ନାଇଁ, ଏ ଖବରଟା ତ ପାଖାପାଖି 15-20 ଦିନ ତଳେ ମୋ ନଜରକୁ ଆସିଥିଲା ଏବଂ ମୁଁ ନିଜେ ପର୍ସନାଲି ସବ୍ ଡିଭିଜନାଲ ହସ୍ପିଟାଲକୁ ଯାଇଥିଲି। ଚିକିତ୍ସାରେ ଅବହେଳା ଯୋଗୁଁ ନବଜାତ ଶିଶୁଟାର ଗୋଡ଼ଟା ଟିକେ ବଙ୍କା ହେଇଯାଇଥିଲା ଏବଂ ଆମେ ତାକୁ ରେଫର କରିଥିଲୁ ତତ୍କ୍ଷଣାତ ଭୀମଭୋଇ ମେଡ଼ିକାଲ କଲେଜକୁ ଏବଂ CMRFରୁ ଯାହା ସହାୟତା, ଯେହେତୁ ଗରିବ, ବହୁତ ଗରିବ ସମ୍ପ୍ରଦାୟର ଥିଲା ସେ, ତ ଆମେ ସହାୟତା ଦେଇଥିଲୁ।